ପବିତ୍ର ରଜ ଉତ୍ସବର ଅଭିନନ୍ଦନ ଜଣାଇବା ସହ ବାର୍ତ୍ତା ଦେଇଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ରଜ ଉତ୍ସବ ଆମ ସମସ୍ତଙ୍କୁ ପ୍ରକୃତି ଓ ମଣିଷ ମଧ୍ୟରେ ଥିବା ସମ୍ପର୍କର ମଧୁର ସ୍ମୃତିକୁ ଜାଗ୍ରତ କରିଥାଏ। 3 ଦିନ ରଜ ଉତ୍ସବ ପାଳନ ବେଳେ ଯୁବତୀମାନେ ସଜବାଜଠାରୁ ଦୋଳି ଖେଳ, ପାନ, ପୋଡ଼ପିଠା ସବୁଥିରେ ଖୁସି ସାଉଁଟିଥାନ୍ତି। କୁହାଯାଏ, ଏହି 3 ଦିନ ଧରିତ୍ରୀ ମା ରଜସ୍ୱଳା ହୋଇଥାନ୍ତି। ରଜ ପରେ ପରେ ବର୍ଷାର ଆଗମନ ହୋଇଥାଏ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ବର୍ଷା ସମସ୍ତଙ୍କୁ ଆହ୍ଲାଦିତ କରିଥାଏ। ଏହି ସମୟରେ ମାଟି ମା ଆମକୁ ଅଧିକ ଫସଲ ଦେବାର କ୍ଷମତା ପାଇଥାଏ ବୋଲି କଥିତ ରହିଛି। ପୂର୍ବରୁ କେବଳ ଓଡ଼ିଶାର ଘରେ ଘରେ ଏହି ପର୍ବ ପାଳନ କରାଯାଉଥିଲା। ବର୍ତ୍ତମାନ ଏହା ବିଦେଶରେ ରହୁଥିବା ଓଡ଼ିଆମାନେ ମଧ୍ୟ ପାଳନ କରୁଛନ୍ତି। ଏହି ଓଡ଼ିଆ ପର୍ବ ନିଆରା, ଏହାର ସ୍ୱତନ୍ତ୍ରତା ରହିଛି। ଆମ ସଂସ୍କୃତି ସେତେବେଳେ ଅଧିକ ସୁଦୃଢ଼ ହେବ, ଯେତେବେଳେ ଆମେ ପର୍ବ ପାଳନ କରିବା ସହ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଉଚିତ ବୋଲି ଗୁରୁଜୀ କହିଛନ୍ତି।
ରଜ କାହିଁ କହିଲେ ନା, ପୃଥିବୀ ରଜସ୍ୱଳା ହୁଏ ଯେତେବେଳେ ଆକାଶରୁ ବର୍ଷା ପଡ଼େ, ସେତେବେଳେ ତାର ଉତ୍ପାଦିକ ଶକ୍ତି ହିସାବରେ ଧରିତ୍ରୀ ମାତା ସେ ରଜସ୍ୱଳା ହେବା ପରେ ଆଗେ ଚାଲିକି ତାର ଉପଜ ଯେଉଁଟା ଆମେ କହୁଛୁ ଉତ୍ପାଦନ ହୁଏ, ସେ ପାଇଁ ସେଇଟା ମାତୃ ଭାବଟାକୁ ଧରିତ୍ରୀ ମାତାଙ୍କର ପୂଜା କରାଗଲା। ରଜଟା ଗୋଟେ ନିଚ୍ଛକ ଓଡ଼ିଆ ପୂଜା ବା ପର୍ବପର୍ବାଣୀ ଭିତରେ ଯାଏ। ନିଚ୍ଛକ ଓଡ଼ିଆ ପର୍ବ। ଅନ୍ୟ ପର୍ବ ସମସ୍ତେ କରିବେ, କିନ୍ତୁ ଆମେ ଏଇଟା ଆମର ନିଆରା ଆଉ ନିଚ୍ଛକ ଓଡ଼ିଆ ଜାତି ପାଇଁ। ରଜ ପାଳନ ଦିନ ଯାହା ସବୁ ଦେଖାଏ, ସେଟା ମୁଁ ଯେମିତି କହିଛି, ସିନ୍ଦୁର ଲଗେଇବା, ପୋଡ଼ପିଠା କରିବା, ଶାଢ଼ୀ ପିନ୍ଧିବା, ବାହୁଙ୍ଗା ନାଇବା, ଆଉ ବସିକିନି ଯେଉଁ ପ୍ରକାର ଦୋଳିରେ ଝୁଲିବା, ଏଗୁଡ଼ାକ ଆମ ସଂସ୍କୃତିର ପରିଚାୟକ। ଇଏ ହଜାର ହଜାର ବର୍ଷ ହେଲା ଚାଲିଛି ଓଡ଼ିଶାରେ କଳିଙ୍ଗ ସଭ୍ୟତା ପାଖରୁ, ଆଜିର ନୁହେଁ। ସେ ସଂସ୍କୃତିକୁ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ। ନଦୀ ପ୍ରଧାନ, ଜଳ ପ୍ରଧାନ ଓଡ଼ିଶା, ସମୁଦ୍ର ତଟବର୍ତ୍ତୀ ତୀଳର କଳିଙ୍ଗ ସଭ୍ୟତାକୁ ନେଇକି ଆମ ଯେତେ ଗଛ ହେବ ସେତେ ଆମମାନଙ୍କ ପାଇଁ ଆଉ ଭବିଷ୍ୟତ ପାଇଁ ଭଲ, ଆଉ ସେତେ ସେତେ ମାନେ ହରିତ ଶୋଭାରେ ସେ ବିକଶିତ, ଆନନ୍ଦ ସାଙ୍ଗରେ ପ୍ରକୃତି ସାଙ୍ଗରେ ମିଶିକିନି ଆମେ ଖୁସି ହେଇପାରିବା, କିନ୍ତୁ ଆମର ଯେଉଁ ଅବଦାନ ମଧ୍ୟ ରହିବ।